ମିଶନ ଶକ୍ତିର ଋଣ ମେଳାରେ 55ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ୩କୋଟି ୨୪ଲକ୍ଷ ଟଙ୍କାର ଋଣ ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ଦ୍ୱାରା ଋଣ ମେଳା ଅନୁଷ୍ଠିତ ହୋଇଯାଇଅଛି। ମିଶନ ଶକ୍ତି ଋଣ ମେଳାରେ ବ୍ଲକ ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ୟୁଜି ବ୍ୟାଙ୍କ ବନ୍ଧୁଗାଁ ଶାଖା ମ୍ୟାନେଜର ମନୋଜ କୁମାର ସାମନ୍ତରାୟ, ଆଲମଣ୍ଡା ଶାଖା manager Laxminarayan Deuria, state bank branch manager Bijay Kumar Behera, block ଜନମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ମିଶନ ଶକ୍ତି ବିପିସି କେ ପ୍ରଦୀପ କୁମାର, ଓଏଲ୍ଏମ୍ ବିଏଲ୍ସି ଚୈତନ୍ୟ ସଗରିଆ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ଗୋଷ୍ଠୀଗତ ଭାବେ ଋଣ ନେବା ଓ ଋଣ ଟଙ୍କାକୁ ସୁବିନିଯୋଗ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହା ସହିତ କିଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଋଣ ନେଇ ରୋଜଗାର ପନ୍ଥାରେ ଲଗାଉଛନ୍ତି ଉପସ୍ଥାପନ କରିଥିଲେ। ବ୍ଲକର 13ଟି ପଞ୍ଚାୟତରୁ ଏମ୍ବିକେ ଓ ସିଆର୍ପିଙ୍କ ସମେତ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଓ ଆଞ୍ଚଳିକ ସଂଘର ଶତାଧିକ ସଦସ୍ୟଙ୍କୁ ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁମ୍ଭାରୀପୁଟ ତରଫରୁ 24 ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ୧ କୋଟି ୫ ଲକ୍ଷ ଟଙ୍କା, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବନ୍ଧୁଗାଁ ଶାଖାରୁ 19ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 86,50,000 ଟଙ୍କା ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଲମଣ୍ଡା ଶାଖା ତରଫରୁ 35ଟି ସ୍ୱୟଂସହାୟକ ଗୋଷ୍ଠୀକୁ ୧ କୋଟି 33 ଲକ୍ଷ ଟଙ୍କା ଋଣ ପ୍ରଦାନ କରି 55ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ମୋଟ ୩କୋଟି ୨୪ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଓ ଶେଷରେ ତିନି ଜଣ ବ୍ୟାଙ୍କ ମ୍ୟାନେଜରମାନଙ୍କୁ ସଠିକ୍ ଭାବେ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ସଶକ୍ତି ନିମନ୍ତେ ସଠିକ୍ ଭାବେ ଠିକ୍ ସମୟରେ ଋଣ ଟଙ୍କା ଯୋଗାଇ ଦେଇଥିବା ଯୋଗୁଁ ସେମାନଙ୍କୁ ବ୍ଲକ ମିଶନ ଶକ୍ତି ତରଫରୁ କିଛି ସିଲ ପ୍ରଦାନ କରିଥିଲେ। ସେମାନେ ଆଗକୁ କେମିତି ବନ୍ଧୁଗାଁ ବ୍ଲକର ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ଏମିତି ଋଣ ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।